ଟ୍ରାଫିକ ନିୟମ ଭାଙ୍ଗି ମୁଖ୍ୟମନ୍ତ୍ରୀ ଦେଲେ ମୋଟା ଅଙ୍କର ଜରିମାନା। କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା 7 ଥର ଭାଙ୍ଗିଛନ୍ତି ଟ୍ରାଫିକ ନିୟମ, ଆଉ ଏଥିପାଇଁ ତାଙ୍କୁ ଦେବାକୁ ପଡ଼ିଛି 2500 ଟଙ୍କା। 2024 ମସିହା ଆରମ୍ଭରୁ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା 7 ଥର ଟ୍ରାଫିକ ନିୟମ ଭାଙ୍ଗିବା ସମୟରେ ଧରାପଡ଼ିଛନ୍ତି। ଏହି ସମସ୍ତ ମାମଲା ସହରରେ ସ୍ଥାପିତ ଇଣ୍ଟେଲିଜେଣ୍ଟ ଟ୍ରାଫିକ ମ୍ୟାନେଜମେଣ୍ଟ ସିଷ୍ଟମ କ୍ୟାମେରାରେ କଏଦ ହୋଇଛି। ମୋଟ ଜରିମାନା 2500 ଟଙ୍କା ହୋଇଥିବା ଜଣାପଡ଼ିଛି। ତେବେ ଉଲ୍ଲଂଘନ ହୋଇଥିବା ମୁଖ୍ୟ ନିୟମଗୁଡ଼ିକ ହେଉଛି, ମୁଖ୍ୟମନ୍ତ୍ରୀ ତାଙ୍କ ସରକାରୀ କାରର ଆଗ ସିଟ୍ରେ ବସିବା ସମୟରେ ସିଟ୍ ବେଲ୍ଟ ପିନ୍ଧିନଥିଲେ। ଏହି ଉଲ୍ଲଂଘନ ସହରର ବିଭିନ୍ନ ପ୍ରମୁଖ ଛକରେ ରେକର୍ଡ କରାଯାଇଥିଲା। ଏହା ବ୍ୟତୀତ ଜୁଲାଇ ମାସରେ କେମ୍ପେଗୌଡ଼ା ଅନ୍ତର୍ଜାତୀୟ ବିମାନ ବନ୍ଦର ନିକଟ ଏକ୍ସପ୍ରେସୱେରେ ନିର୍ଦ୍ଧାରିତ ଗତି ସୀମାଠାରୁ ଅଧିକ ଗାଡ଼ି ଚଳାଇବା ପାଇଁ ଜରିମାନା ମଧ୍ୟ ଆଦାୟ କରାଯାଇଥିଲା। ତେବେ ଖବର ଅନୁଯାୟୀ ସମସ୍ତ ଜରିମାନା ସମୟ ମଧ୍ୟରେ ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ଟ୍ରାଫିକ ନିୟମ ଭାଙ୍ଗିବାର ବିବରଣୀ ସୋଶାଲ ମିଡିଆରେ ସେୟାର କରିବା ପରେ ଏହି ଘଟଣା ସାମ୍ନାକୁ ଆସିଛି। ତେବେ ଏହା ସ୍ପଷ୍ଟ କରାଯାଇଛି ଯେ ମୁଖ୍ୟମନ୍ତ୍ରୀ ନିଜକୁ ଆଇନର ଉର୍ଦ୍ଧ୍ୱରେ ଭାବନ୍ତି ନାହିଁ ଏବଂ ସମସ୍ତ ଜରିମାନା ଦେଇ ନିଜକୁ ଜଣେ ଦାୟିତ୍ୱବାନ ନାଗରିକ ବୋଲି ପ୍ରମାଣିତ ମଧ୍ୟ କରିଛନ୍ତି। ତେବେ ଯଦିଓ ଏହି ବିଷୟ ରାଜନୈତିକ ମହଲରେ ବେଶ୍ ଆଲୋଡ଼ନ ସୃଷ୍ଟି କରିଛି, ଆଇଟିଏମ୍ସି ଅଧିକାରୀ କହିଛନ୍ତି ଯେ ଏହି ବ୍ୟବସ୍ଥା ସମ୍ପୂର୍ଣ୍ଣ ନିରପେକ୍ଷ ଭାବେ କାମ କରେ ଏବଂ ଯେଉଁମାନେ ନିୟମ ଉଲ୍ଲଂଘନ କରନ୍ତି ସେମାନଙ୍କୁ ସ୍ୱୟଂଚାଳିତ ଭାବେ ଚିହ୍ନଟ କରାଯାଏ। ତେବେ ରାଜ୍ୟ ସରକାରଙ୍କ ଦ୍ୱାରା ବିଚାରାଧୀନ ଚାଲାଣ ସମାଧାନ ପାଇଁ ଏକ ଯୋଜନା କାର୍ଯ୍ୟକାରୀ କରାଯାଇଛି। ବିଚାରାଧୀନ ଟ୍ରାଫିକ ଜରିମାନା ଉପରେ 50% ରିହାତି ଦିଆଯାଇଛି। ଏହି ଯୋଜନା ଅଧୀନରେ ଲକ୍ଷ ଲକ୍ଷ ମାମଲା ସମାଧାନ କରାଯାଇଥିଲା ଏବଂ ସରକାର କୋଟି କୋଟି ଟଙ୍କାର ଜରିମାନା ମଧ୍ୟ ସଂଗ୍ରହ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ